ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ତା ପୂର୍ବରୁ ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ ଯେ ଆପଣ ଯାହା କହୁଛନ୍ତି ମାଳିକା ସହିତ କାହିଁକି ଯୋଡ଼ି ଦେଉଛନ୍ତି? ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣ TRP ବଢ଼ାଇବା ପାଇଁ ଆପଣ କେବଳ କହିଯାଉଛନ୍ତି ଯେ ଆମେ କହୁଛୁ ବୋଲି। ଭାଇ, ଗୋଟିଏ କଥା ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଅଚ୍ୟୁତାନନ୍ଦ ମହାପୁରୁଷକୁ ସାଧାରଣ ବ୍ୟକ୍ତି ତ ନୁହନ୍ତି, ମୁଁ ଆଗରୁ କହିସାରିଛି। ଲକ୍ଷେ ସହସ୍ର ମାଳିକା ସେ ଲେଖିଛନ୍ତି। କେଉଁ ମାଳିକାରେ କ'ଣ ଦେଇଛି ଆପଣ କେବେ ବି ଟେର ପାଇବେନି। ସେଇଥିପାଇଁ କୁହାଯାଇଛି, ଯା ମାୟା ଦେବ ଅଗୋଚର, ଯାର ମାୟା ଦେବତାମାନଙ୍କୁ ଅଗୋଚର, କାହୁଁ ଜାଣିବେ ନରଛାର। ମଣିଷମାନେ କିଛି ବି ଜାଣିପାରିବେ ନାହିଁ। ଆପଣମାନଙ୍କୁ ଡେଫିନେଟଲି କହି ରଖିଛୁ। ଆଉ ଗୋଟେ କଥା କହିଥିଲୁ ଯେ ଅଗଷ୍ଟ ସାଂଘାତିକ ପରିସ୍ଥିତି ଆଣିବ। କୁହାଯାଇଥିଲା ନା, ଅନେକ ଡ୍ୟାମ୍ କୋଲାପ୍ସ କରିବା ସହିତ, ଅନେକ ଡ୍ୟାମ୍ ତୁଟିବା ସହିତ, ବିଭିନ୍ନ ନଦୀ ଦିଗ ପରିବର୍ତ୍ତନ କରିବା ସହିତ ଗୋଟିଏ ଗାଁକୁ ଅନ୍ୟ ଗାଁକୁ ଥିବା ରାସ୍ତା ଛିନ୍ନ ଭିନ୍ନ କରିଦେବ ବନ୍ୟା। ଆପଣମାନେ ଦେଖନ୍ତୁ, ଅଗଷ୍ଟ ଆରମ୍ଭ 1 ତାରିଖ ଦିନ ମନାଲି, ହିମାଚଳ ପ୍ରଦେଶରେ ଗୋଟିଏ ଡ୍ୟାମ୍ ପୁରାପୁରି ଭାବେ ସମ୍ପୂର୍ଣ୍ଣ କୋଲାପ୍ସ କରିଗଲା ଏବଂ ତା ସାମ୍ନାରେ ଯାହା କିଛି ରହିଲା ସବୁକିଛି ଭସାଇ ନେଲା। ଆପଣ ଯାଇ ନେଟ୍ରେ ସର୍ଚ୍ଚ ମାରି ଦେଖିଦେବେ ଯେ ଲେଖିଦେବେ ମନାଲି ଡ୍ୟାମ୍ କୋଲାପ୍ସ, ଏତିକି ମାରିଦେବେ, ଆପଣ ଦେଖିବେ କିଭଳି ଭାବେ ପାଣିର ଭୟାନକ ରୁଦ୍ର ରୂପ ଦେଖିବାକୁ ପାଇବେ। ବା ଡେଫିନାଇଟଲି 100% କଥା, 90% ନୁହଁ, 100% ସତ ହେଇକି ରହିଲା। ଆପଣମାନଙ୍କୁ କୁହାଯାଇଥିଲା, ଆଉ କୁହାଯାଇଥିଲା ତ ପୂର୍ବରୁ ଯେ ଭୂକମ୍ପ ହେବ ବୋଲି। ଅଗଷ୍ଟ ଭୟାନକ ଭୂକମ୍ପ ଆସିବ, ବିଶେଷ କରି ସମୁଦ୍ର ଭିତ୍ତି ଇଲାକାରେ ଏବଂ ସମୁଦ୍ର ଭିତରେ ବିଭିନ୍ନ ନଦୀ ନାଳ ମଧ୍ୟରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଆଉ ଭୂକମ୍ପ କେଉଁ କେଉଁ ଜାଗା ହେବ ଆମେ ଆଗରୁ କହିସାରିଛୁ ଯେ ଭୂକମ୍ପର ତୀବ୍ରତା ଆସିବ 6.2ରୁ 7.3 ପର୍ଯ୍ୟନ୍ତ ବା ବଡ଼ ଧରଣର ଭୂକମ୍ପ ଅନୁଭୂତ ହେବ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଆଉ ଏ ଯେଉଁ କୁହାଯାଇଥିଲା ଯେ ପ୍ରଚଣ୍ଡ ଆକ୍ସିଡେଣ୍ଟ କ୍ରିଏଟ୍ କରିବ, ଭୟାନକ ଆକ୍ସିଡେଣ୍ଟ, ଗାଡ଼ି ଘୋଡ଼ା ଯାଉଥିଲା ବେଳେ ଆପଣମାନେ ଏବେଠାରୁ ସାବଧାନ ରହିଯାଆନ୍ତୁ, ପ୍ରଚଣ୍ଡ ଆକ୍ସିଡେଣ୍ଟ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ରହିଲେ, ଯେଉଁ ଷ୍ଟୁଡେଣ୍ଟ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଭୟାନକ ବିପଦ ସୃଷ୍ଟି ହୋଇପାରେ। ଆପଣମାନଙ୍କୁ ଆଗୁଆ କହିଦେଲୁ। ଆଉ ଡେଫିନାଇଟଲି 90% ଘଟିକି ରହିବ, 100%, 90% ନୁହେଁ। ଯାହା କୁହାଯିବ ଡେଫିନାଇଟଲି ଘଟିକି ରହିବ। ଏମିତି ଭାବେ ଖରାପ କମେଣ୍ଟ କରି ଚାଲିଥିବ, ଏମିତି ଭାବେ ଘଟଣା ଘଟି ଯାଉଥିବ, ଯାହା କୁହାଯାଉଥିବ ଡେଫିନାଇଟଲି। ଆପଣ ଯେତେ ଖରାପ କମେଣ୍ଟ କରିବା କଥା କରନ୍ତୁ, ମୁଁ ଖରାପ କମେଣ୍ଟ ଯେତେ ମିଛ କୁହାଯାଉଛି, ଖରାପ କମେଣ୍ଟ କଲେ ଚଳିବ, ସତ୍ୟତା ରଖି କୁହାଯାଏ ଆଉ ପ୍ରମାଣ ଦେଇଦେଲେ ଆପଣଙ୍କ ପାଟି ସମ୍ପୂର୍ଣ୍ଣ ଚୁପ୍ ହେଇଯିବ। ଆଜି କିନ୍ତୁ ଯେଉଁ କଥାଟି କହୁଛି, ମୁଁ ମାଳିକାର କଥା କହୁନି, ଆଜି ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ କଥା କହୁଛି। ଯେହେତୁ ଯେ ପରିସ୍ଥିତି ସାଂଘାତିକ ହେବ, ଯେଉଁମାନେ ଗ୍ରହମାନଙ୍କର ସ୍ଥିତି ପୂର୍ବରୁ କହିଯାଇଛୁ, ଅଷ୍ଟଗ୍ରହ କଟ, ପଞ୍ଚଗ୍ରହ କଟ ଯଦି ଗୋଟେ ସରଳ ରେଖାରେ ରୁହନ୍ତି, ତାହେଲେ ପରିସ୍ଥିତି ଏଇଭଳି ଭାବେ ହେବ। ତେଣୁକରି ଘଟଣା ଘଟିକି ରହିବ। ଆପଣମାନେ ଦେଖି ଚାଲନ୍ତୁ, ଡ୍ୟାମ୍ କୋଲାପ୍ସ କଲା ନା ନାହିଁ। ଆଉ ବିଶେଷ କରି ବର୍ତ୍ତମାନ ହିମାଚଳ ପ୍ରଦେଶ, ଗୁଜୁରାଟ, କେରଳ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ପୁରାପୁରି ଭାବେ ହେଭି ପ୍ରିକସନ୍ ରଖିବାକୁ ପଡ଼ିବ NDRF, ODRAF ଟିମ୍କୁ। ଅଗଷ୍ଟ ବିଶେଷ କରି ଭୟାନକ ହେବ ଅଗଷ୍ଟ, ଏବଂ ବିଶେଷ କରି ନେଚର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅଥଚ ପ୍ରାକୃତିକ ବିପର୍ଯ୍ୟୟ ରୁଦ୍ର ରୂପ ନେବ, ରୁଦ୍ର ରୂପ ଧାରଣ କରିବ, ଆପଣମାନଙ୍କୁ କହି ରଖୁଛୁ। ଆଉ ପ୍ରଶାନ୍ତ ମହାସାଗରରେ ବାତ୍ୟା ଆଶଙ୍କା ରହିଛି। ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରରେ ଚକ୍ରବାତୀ ତୁଫାନ। ଆପଣ ଦେଖନ୍ତୁ, ଏ ଯୁଦ୍ଧ କେବେ ଲମ୍ବା ହେଲା, କୁହାଯାଇଥିଲା ଯୁଦ୍ଧର ତୀବ୍ରତା ଭୟାନକ ପ୍ରକାର ବଢ଼ିବ। ଆପଣ ଦେଖନ୍ତୁ, କୁହାଯାଉଛି, ଆପଣଙ୍କୁ ଆଗତୁରା କହି ରଖୁଛୁ, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ବାଦଲ ଫଟା ବର୍ଷା, ଅନେକ ଡ୍ୟାମ୍ କୋଲାପ୍ସ କରିବା ସହିତ ଅନେକ ଗାଁକୁ ରାସ୍ତା ବନ୍ୟା ଜଳ ଛିନ୍ନ ଭିନ୍ନ କରିଦେବ। ଯେଉଁମାନେ ରହୁଛନ୍ତି ବିଶେଷ କରି କେଦାରନାଥ, ବଦ୍ରିନାଥ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏସବୁ ଅଞ୍ଚଳ ଭେରି କ୍ରିଟିକାଲ ସମୟ, ହେଭି ପ୍ରିକସନ୍ ରଖିବାକୁ ପଡ଼ିବ NDRF, ODRAF ଟିମ୍କୁ। ଗୁଜୁରାଟରେ ପୁଣି ଭୂସ୍ଖଳନ ଆଶଙ୍କା ରହିଛି, ସେଥିପାଇଁ ସଜାଗ ରହିବାକୁ ପଡ଼ିବ। ଗୁଜୁରାଟ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରେ ଭୟାନକ, ଅଥଚ ଉତ୍ତର ଭାରତକୁ, ହିମାଳୟ ରିଜିନ୍କୁ ଲାଗି ରହିଥିବା ପ୍ରତ୍ୟେକ ରାଜ୍ୟ ପୁରାପୁରି ସାବଧାନ ରହିବେ। ବିଶେଷ କରି ନେଚର ଅତ୍ୟନ୍ତ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ଆଉ ଅନେକ ଜାଗାରେ ହିଂସା ଆନ୍ଦୋଳନ, ଏଇ ଘଟଣା ଅଗଷ୍ଟରେ ମଧ୍ୟ ଶୁଣିବାକୁ ପାଇବେ।
ଆପଣମାନେ ଦେଖି ଚାଲନ୍ତୁ। ଯଦି କଥାଟା ସତ ନ ହେଇକି ରହିବ, ତାହେଲେ ମୋତେ କହିବେ। 100% ଘଟଣାଟା ଯାହା କୁହାଗଲା ଡେଫିନେଟଲି କଥା ହେଇକି ରହିବ। ଅଗଷ୍ଟ 2024 ଭୟାନକ ପରିସ୍ଥିତି ଅଥଚ କଠିନ ସମୟ ଆସିବ, ଆଣିକି ନେଇକି ଆସିବ। ସେପ୍ଟେମ୍ବର ପରବର୍ତ୍ତୀ ସମୟରେ ଆମେ ସେପ୍ଟେମ୍ବର କଥା ମଧ୍ୟ ଆଲୋଚନା କରିବା ଏବଂ ଅକ୍ଟୋବର ମଧ୍ୟ କଥା ଆଲୋଚନା କରିବା, ଡିସେମ୍ବର କଥା ଆଲୋଚନା କରିବା। ସାଇକ୍ଲୋନ୍ ଆସିବ କି ନାହିଁ ପର୍ଟିକୁଲାରଲି ଆପଣଙ୍କୁ କହିଦେବ। ତେଣୁକରି ଆପଣ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଅଥଚ ଫାୟାର ଏଲିମେଣ୍ଟ, ଜାଗା ଜାଗା ନିଆଁ ଲାଗିବା ଘଟଣା, ୱାଟର ଏଲିମେଣ୍ଟ ଅଥଚ ବନ୍ୟା ଜମିତ ଓ ପ୍ରକୃତିର ପ୍ରଚଣ୍ଡ ରୂପ, ଏୟାର ଏଲିମେଣ୍ଟ ବିମାନ ଦୁର୍ଘଟଣା ହେଇପାରେ। ଏଇଭଳି ଭାବେ ପ୍ରଚଣ୍ଡ ଆକ୍ସିଡେଣ୍ଟ, ଭୟାନକ ଆକ୍ସିଡେଣ୍ଟ, ଗାଡ଼ି ଘୋଡ଼ା ଯାଉଥିଲା ବେଳେ ଟିକେ ସାବଧାନ ହେଇଯିବେ, ଆଗୁଆ କହିଦେଲୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମାନିଲେ ମାନିବେ, ନ ମାନିଲେ ନାହିଁ, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। କେବଳ ସଚେତନ କରିବା କଥା କରିଦେଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।